ଓମ୍ ସାଇରାମ, ଜୟ ସାଇରାମ। ଆଶା କରୁଛେଁ ବାବାଙ୍କର କୃପାନୁ ଆପଣମାନେ ଭଲ କରିଥିବେ। ଆମେମାନେ ବି ବାବାଙ୍କର କୃପାନୁ ଭଲ କରିଅଛୁଁ। ଚାଲୁନ୍ ସାଇ କଥା ଆରମ୍ଭ କର୍ମା। ସାଇ କଥା ଥିକା ବାବାଙ୍କର ସଚରିତ ପଢ଼ବାର୍କେ ଆରମ୍ଭ କରିଛୁଁ, ଶୁଣବାର୍କେ ଆରମ୍ଭ କରିଛୁଁ। ଚାଲୁନ୍ ଆରମ୍ଭ କର୍ମା। ଆଉ ବାବାଙ୍କେ ସର୍ବପ୍ରଥମେ ଡାକମା ଟିକେ, ତାରପରେ ବାବାଙ୍କର ସଚରିତ୍ର ପାଠ କର୍ମା। ଓମ୍ ଶ୍ରୀ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମା ଶ୍ରୀ ସଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମା ଶ୍ରୀ ସଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମା ଶ୍ରୀ ସଚିଦାନନ୍ଦ ସଦଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ, ଜୟ ସାଇରାମ। ଚାଲୁନ୍ ସାଇ କଥା ଆରମ୍ଭ କର୍ମା। ଭକ୍ତମାନେ ତାଙ୍କୁ ଦ୍ୱନ୍ଦ୍ୱରେ ଦତ୍ତାତ୍ରେୟଙ୍କର ଅବତାର ବୋଲି ଭାବୁଥିଲେ। ବାବା ବ୍ରହ୍ମା ବିଷ୍ଣୁ ମହେଙ୍କର ସ୍ୱରୂପାନ, ସେଥିଲାଗି ବାବାଙ୍କେ ଦତ୍ତାତ୍ରେୟ କୁହାଯିସି। କେତେବେଳେ ସେ ଶଙ୍କର ପରି ହଠାତ୍ କ୍ରୋଧାନ୍ୱିତ ହୋଇ ରୁଦ୍ରାବତାର ଧାରଣ କରୁଥିଲେ। ବାବା କେତେବେଳେ ରାଗିକରି ଶଙ୍କର ରୂପ ଅବତାର କରୁଥିଲେ ତ କେତେବେଳେ ପୁଣି ରୁଦ୍ରା ଅବତାର କରୁଥିଲେ, ପୁଣି ଟିକେ ପରେ ଶାନ୍ତି ହେଇଯାଉଥିଲେ ବାବା। ଭକ୍ତମାନଙ୍କର ସଂସ୍କାର କରିବାରେ ସେ ଥିଲେ ଆଶୁତୋଷ ସମ। ସାମାନ୍ୟ ଦର୍ଶନ ସେ ଏପରି ଅବସ୍ଥା ସୃଷ୍ଟି କରୁଥିଲେ ଯେ ଭକ୍ତର ଚିତ୍ତ ଶୁଦ୍ଧି ହୋଇଯାଉଥିଲା। ଟିକେ ବାବା ତାଙ୍କର ଭକ୍ତମାନକେ ଶାନ୍ତି କରିକିରି ଖୁସ କରିଦେଉଥିଲେ। ସମାଧାନଙ୍କ ଆଗରେ ଛାତ୍ର ତ୍ରୁଟି କଲେ ନତମସ୍ତକ ହେବା ପରି ଏ ସଂସାରରେ ଏପରି କେହି ନଥିଲେ ଯିଏକି ବାବାଙ୍କର ଆଶୀର୍ବାଦନୁ ବଞ୍ଚିତ ବୋଲି କୁହାଯାଉଛେ। ରୋଗ ଭଲ କରିବା ତାଙ୍କର ମହିମାର ତୁଳନା ନାହିଁ। ବାବା ତାଙ୍କର ରୋଗ ଦୁର୍ଦ୍ଦଶା ଦୂର କରବାର୍ ଲାଗି ଟିକେ ବି ପଛଘୁଞ୍ଚା ନି ଦେଇ। ଯୀଶୁଖ୍ରୀଷ୍ଟ ଏହି ଶକ୍ତିର ଅଧିକାରୀ ଥିଲେ ଏବଂ ରୋଗୀଙ୍କୁ ସୁସ୍ଥ କରିଦେଉଥିଲେ। ସାଇନାଥ ମହାରାଜ କି ଅପୂର୍ବ ଶକ୍ତିର ଅଧିକାରୀ ସେ କେଜାଣି, ଆର୍ତ ଦୁଃଖୀ ରୋଗୀର ପୀଡ଼ା ହରଣ କରି ସେ ଏକ ଅନ୍ୟାନ୍ୟ ବିଭୂତିର ମର୍ଯ୍ୟାଦା ଲାଭ କରୁଛନ୍ତି। ବାବାଙ୍କ ଗାଧୁଆ ପାଣି ବି ଚମତ୍କାର ଅଛେ, ତାଙ୍କର ଧ୍ୱନି ଚମତ୍କାର ଅଛେ, ବାବାଙ୍କର ବିଭୂତି ବି ଲୀଳା ଅଛେ, ବାବାଙ୍କର ଆଳତି ବି ଲୀଳା ଅଛେ, ବାବାଙ୍କର ସବୁ ଟିକେ ଟିକେ ଥି ଲୀଳା ଅଛେ ତାଙ୍କର। ଖାଲି ମନ ଥି ଶ୍ରଦ୍ଧା ଭକ୍ତି ରଖିକିରି ସେ ଜିନିଷଟା କରବାର୍ କଥା ଆମକେ। ମା କୋଳରୁ ନିଆଁରେ ପଡ଼ିଯାଇଥିବା ତ୍ରୁଟିର ପ୍ରାଣ ରକ୍ଷା ପାଇଁ ସେ ଜଳନ୍ତା ଅଗ୍ନି ଭିତରେ ହାତ ପୂରେଇ ଦେଇଛନ୍ତି। ଗହମ ପେଶି ବିସୂର୍ଯ୍ୟ ରୋଗକୁ ନିର୍ମୂଳ କରିଦେଲେ। ଥରେ ଗୋଟେ ଛୁଆଟେ ନିଆଁ ଭିତରେ ଜଲି ଯାଉଥିସି, ବାବା ଦେଖିକିରି ତାକେ ହାତ ପୂରେଇକିରି ଘିଚି ଆନସନ୍, ସେ ନିଆଁରୁ ତାକେ ବଞ୍ଚାସନ୍। ଆଉ ଯେତେବେଳେ ଶିରିଡ଼ି ହଇଜା ନାମକ ଗୋଟେ ରୋଗ ଆଇଥିଲା, ସେତେବେଳେ ବାବା ଗହମ ପେଶିକିରି ସେଟାକେ ଦୂର କରିଥିଲେ। ତାଙ୍କର ଶରଣ ମାତ୍ରକେ ରୋଗୀର ବ୍ୟଥା ବେଦନା ସମସ୍ତ ରୋଗୀ ଆରୋଗ୍ୟ ଦୂର ହେଇଯାଉଥିଲା। ବାବାଙ୍କର ପାଖେ ଯିଏ ଗଲେ ତାଙ୍କର ଦୁଃଖ ଦୂର ସବୁ ହେଇଯିସି। ଅପୁତ୍ରିକ ସନ୍ତାନ ଲାଭ କରେ, ଯାହାର ପୁତ୍ର ନି ହୁଏ ସେ ପୁତ୍ର ବି ଲାଭ କରସି। ଆପଣମାନେ ମୋର ସାଇ କଥା ଥିକା ଦେଖି ସାରିଛନ୍। ବାବା ତାଙ୍କେ ଯାହାର ପୁଅ ଝି ନି ହଉଥିଲେ କେନ୍ତା ଦେଇଛନ୍, ମୁଇଁ ଆପଣମାନକେ ଜନେଇ ସାରିଛେଁ। ଆଉ ଯଦି ବି କେନ୍ ମାନେ ନି ଦେଖିଛନ୍, ମୋର୍ ସାଇ କଥା ଦେଖି ପକଉନ୍। କେହି ପୂର୍ଣ୍ଣ ବିଶ୍ୱାସ କରି ତାଙ୍କ ପାଖକୁ ଯାଇଛି ତ ଆଉ କେହି ପରୀକ୍ଷା ଉଦ୍ଦେଶ୍ୟରେ ଯାଇ ପ୍ରମାଣ ନେଇ ଫେରିଛି, କିନ୍ତୁ ସମସ୍ତେ ସମସ୍ତେ ତାଙ୍କର ଭୟାବହ ଉପକୃତ ହୋଇଛନ୍ତି। ବାବାଙ୍କେ କିଏ ପରୀକ୍ଷା କରବା ଲାଗି ଯିସି, ସେ ବି ଉପକୃତ ହେଇଯାଇଛେ, ଆଉ ବାବାଙ୍କେ କିଏ ଶ୍ରଦ୍ଧା ଭକ୍ତି ନେଇକରି ଯାଇଛେ, ସେ ବି ବାବାଙ୍କର ଫଲ ପାଇଯାଇଛି। ଶ୍ରୀ ସାଇ ବାବା ହେଉଛନ୍ତି ଜନ୍ମ ଜନ୍ମାନ୍ତର ସାକ୍ଷୀ। ବାବା ନିଜେ ତାଙ୍କର ସମାଧି କଥା କଛେ, ବହୁତ ଜନ୍ମ ଜନ୍ମାନ୍ତର ତାଙ୍କ ଆମର ସ୍ୱରୂପାନ ବାବା। ଶ୍ୟାମାଙ୍କୁ ସେ କହିଛନ୍ତି 72 ଜନ୍ମ କାଳ। ବାବା ତାଙ୍କର ଭକ୍ତ ଗୋଟେ ଶ୍ୟାମା ବୋଲିକିରି ଅଛେ, ସେ ତାଙ୍କର ସାଙ୍ଗେ 72 ବୟସ କାଳ ତାଙ୍କର ସାଙ୍ଗେ ବିତେଇଛନ୍। କାହାର ସାଙ୍ଗେ 60 ବର୍ଷ ମଧ୍ୟ ବାବା ତାଙ୍କର ଭକ୍ତମାନଙ୍କର ସାଙ୍ଗେ ବିତେଇଛନ୍। ନିଷ୍ପାପ ଝିଟିପିଟି ସର୍ପ ମଣ୍ଡୁଳ ଛାଳରେ ବିଗ୍ରହ ଏବଂ ଅଶ୍ୱର ଅତୀତର ଶ୍ରେଷ୍ଠ ଦୃଷ୍ଟି ମାତ୍ରକେ ଜାଣି ତାହା ବର୍ଣ୍ଣନା କରିଛନ୍ତି। କେବଳ ବର୍ଣ୍ଣନା କରିନାହାନ୍ତି, ତାହାକୁ ସତ୍ୟ ମଧ୍ୟ ପ୍ରମାଣ କରିଛନ୍ତି। ବାବା ସତ୍ୟ କରିକିରି ପ୍ରମାଣ ବି କରିଦେଇଛନ୍ ତାଙ୍କର ଭକ୍ତମାନଙ୍କର ସାମ୍ନାଥି କେନ୍ତା ଦୁଃଖ ବେଲେ ଠିଆ ହେଇକିରି ତାଙ୍କର ସବୁ କିଛି ହରଣ କରସନ୍ ବାବା। ଭକ୍ତମାନଙ୍କ ସହ ତାଙ୍କର ସମ୍ପର୍କ ଓ ପ୍ରେମ କୃଷ୍ଣ ରସଠାରୁ କୌଣସି ଗୁଣରେ କମ୍ ନୁହେଁ। କୃଷ୍ଣ ଯେନ୍ତା ତାଙ୍କର ଲାଲ ରାଧା ତାଙ୍କର ଯେତେ ତାଙ୍କର ସଖୀ ସଖାମାନଙ୍କର ସାଙ୍ଗେ ଯେନ୍ତା ଲୀଳା କରୁଥିଲେ, ବାବା ମଧ୍ୟ ହେନ୍ତା ତାଙ୍କର ସେବାମାନଙ୍କର ସାଙ୍ଗେ ତାଙ୍କର ଭକ୍ତମାନଙ୍କର ସାଙ୍ଗେ ଲୀଳା କରିଛନ୍। ସେଟା ବେଶୀ କମ୍ ନୁହେଁ କୃଷ୍ଣଙ୍କର ଲୀଳାନୁ ମଧ୍ୟ।
ସଦ୍ଗୁରୁ ମୋର ଜୀବିତ ଆତ୍ମା ସ୍ୱରୂପ ଅଟନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଗୀତାଥି ଶ୍ରୀକୃଷ୍ଣ ଭଗବାନ କହିଛନ୍, ମୋର୍ ଜୀବିତ ଆତ୍ମା ବାବା ବୋଲିକିରି ଗୀତାଥି କୁହାହେଇଛେ। ବୃନ୍ଦାବନ ଓ ମଥୁରା ଯେପରି ଭଗବାନଙ୍କ ବାସୁଦେବଙ୍କ ପାଇଁ ପୁଣ୍ୟ ଧାମରେ ପରିଣତ ହେଲା, ସେହିପରି ସାଇବାବାଙ୍କ ଯୋଗୁଁ ସାଧାରଣ ଗ୍ରାମ ଶିରିଡ଼ି ଏକ ପାବନ ତୀର୍ଥଧାମରେ ପରିଣତ ହୋଇଛି। ବାବା ଯେନ୍ତା କୃଷ୍ଣ ମହାପ୍ରଭୁ ଯେନ୍ତା ତାଙ୍କର ଲୀଳା ଲାଗି ତାଙ୍କର ବୃନ୍ଦାବନ ମଥୁରା ଯେନ୍ତା ତାଙ୍କର ତୀର୍ଥସ୍ଥାନ ପାଲଟିଛି, ଶ୍ରୀ ସାଇବାବାଙ୍କର ଲାଗି ସାଇଧାମଟା, ଶିରିଡ଼ି ଧାମଟା ତୀର୍ଥସ୍ଥାନ ରୂପେ ପାଲଟିଛେ। କୃଷ୍ଣଙ୍କ ସହିତ ଭକ୍ତମାନେ ଯେପରି ସମ୍ବନ୍ଧରେ ତିରୋଧାନ, ସାଇବାବାଙ୍କ ସେହିପରି ପ୍ରେମ ଶ୍ରଦ୍ଧା ଭକ୍ତିରେ ସେ ବନ୍ଦନା। ଯେନ୍ତା କୃଷ୍ଣ ସାଙ୍ଗେ ତାଙ୍କର ଭକ୍ତମାନେ ଯେନ୍ତା ଲୀଳା କରିକିରି ମଥୁରା ବୃନ୍ଦାବନ ଗଢ଼ିଛନ୍, ସେନ୍ତା ବାବା ତାଙ୍କର ଭକ୍ତମାନଙ୍କର ସାଙ୍ଗେ ଶିରିଡ଼ି ଗଢ଼ିଛନ୍। ଭଗବାନଙ୍କ କୃଷ୍ଣଙ୍କ ପରି ଶ୍ରୀ ସାଇଧାମ ମଧ୍ୟ କରିଛନ୍ତି। ମୋର ଭକ୍ତ ମାନଙ୍କ ଘରେ ଅନ୍ନ ବସ୍ତ୍ର କେବେ ଅଭାବ ନି ହୁଏ। ବାବାଙ୍କେ ଯିଏ ପୂଜାର୍ଚ୍ଚନା କରିକିରି ଯିଏ ଭଲ୍ ଶ୍ରଦ୍ଧା ଭକ୍ତିରେ ମାନସି, ତାର ଘରେ କେବେ ଅନ୍ନ ବସ୍ତ୍ର ଅଭାବ ନି ହୁଏ। ଏହା ମୋର ବୈଶିଷ୍ଟ୍ୟ। ସେ ଯିଏ ମୋର ଶରଣାପନ୍ନ ହୁଏ ଓ ଅନ୍ତଃକରଣରେ ମୋର ଉପାସନା କରେ, ତାହା କଲ୍ୟାଣ ତୀର୍ଥେ ମୁଁ ସର୍ବଦା ଚିନ୍ତିତ ରହେ। ବାବାଙ୍କର ଯିଏ ଶରଣାଗତ ହେସି ପୁରା ସତ୍ ଶକ୍ତି ମନ୍ଥିକା, ବାବା ତାକେ କେବେ କେତେବେଲେ ବି ତାର ଘରେ କେନ୍ସି ଜିନିଷ ଅଭାବ ନି ରହେ। ସେ ପୁଣି କହୁଛନ୍ତି, ମୋର ବଚନ ପୂର୍ଣ୍ଣ କରିବା ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେବି। ବାବା କହୁଛନ୍, ମୋର ବଚନକେ ପୁରା କରବା ଲାଗି ମୋର ସର୍ବସ୍ୱ, ମୋର ସବୁ କିଛି ଦେଇକିରି ମୁଇଁ ତୁମର ବଚନ ପୁରା କରିବି ବୋଲି ବାବା କହୁଛନ୍। ମୋ କଥା କେବେ ଅସତ୍ୟ ହେବ ନାହିଁ। ତୁମେ ଯେଉଁଠି ବି ଥାଅ, ଯାହା ବି ଇଚ୍ଛା କର, କିନ୍ତୁ ସର୍ବଦା ଏକଥା ସ୍ମରଣ ରଖ ଯେ ତୁମେ ଯାହା କିଛି କରୁଛ ସେସବୁ ମୋତେ ଜ୍ଞାତ। ତୁମେ ଜାଣା ବି କର, ଯେନେ ବି କର, ବାବାକେ ସବୁ କିଛି ଜ୍ଞାତ ଅଛି। ବାବା ସବୁ କିଛି ଜାଣିପାରୁଛନ୍। ମୁଁ ସମସ୍ତଙ୍କ ପ୍ରାଣୀରେ ପ୍ରଭୁ ଏ ଘଟେ ଘଟରେ ପ୍ରାପ୍ତ। ମୋର ସଦ୍ଗୁରୁ ହିଁ ସଦ୍ ଉଦରରେ ସମସ୍ତ ଜଡ଼ ଓ ଚେତନା ପ୍ରାଣୀ ସହାୟତା ରହିଛି। ବାବା କହୁଛନ୍, ମୁଇଁ ସବୁ ପ୍ରାଣୀ ପକ୍ଷୀମାନଙ୍କର ତାଙ୍କର ଆତ୍ମାଥିକା ସମାବେଶ ସମିକରି ଅଛେଁ, ତାଙ୍କର ପାଖେକା ଅଛେଁ ବୋଲିକିରି ବାବା ଜନଉଛନ୍। ଭଗବାନ କୃଷ୍ଣ ଠିକ୍ ଏହି କଥା ଗୀତାରେ କହୁଛନ୍ତି, ଯିଏ ଅନ୍ୟାନ୍ୟ ଭାବରେ ମୋର ଶରଣାଗତ ହୁଏ, ମୁଁ ତାହାକୁ ସେ ଯେକୌଣସି ପ୍ରକାରେ ରକ୍ଷା କରେ। ବାବା କହୁଛନ୍, ମୋର ଯିଏ ପୁରା ଆତ୍ମା ଲୀନ କରିକିରି ମୋର ଶରଣାଗତ ହେବା, ମୁଇଁ ତାକେ ଯେନ୍ ପ୍ରକାର ହେଲେ ମୁଇଁ ତାର କଷ୍ଟ ଦୂର କରିବି, ତାର ପାଖେ ସବୁବେଳେ ରହିବି ବୋଲି ବାବା ଉଲ୍ଲେଖ କରିଛନ୍। ଦ୍ରୌପଦୀଙ୍କ ଆତୁର ପ୍ରାର୍ଥନା ଶୁଣି ଭଗବାନ ବସ୍ତ୍ରମୟ ହୋଇ ଦୌଡ଼ି ଆସିଥିଲେ। ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହଉଥିସି, ସେତେବେଳେ ତାଙ୍କର ବସ୍ତ୍ର ରକ୍ଷା କରବା ଲାଗି ବାବା ଶ୍ରୀକୃଷ୍ଣ ଯେନ୍ତା ତାଙ୍କେ ବସ୍ତ୍ର ଦେଉଥିଲେ, ସେନ୍ତା ବାବା ଇନେ କହିଛନ୍, ତାଙ୍କର କୃଷ୍ଣ ତାଙ୍କର ଭକ୍ତମାନଙ୍କର ରକ୍ଷା କରବା ଲାଗି ସେ ସେନ୍ତା ଦୌଡ଼ି ଆଏସନ୍ ବୋଲିକିରି। ଗଜରାଜ ଅର୍ଥ ପ୍ରାର୍ଥନା ଶୁଣି ତାଙ୍କୁ ରକ୍ଷା କଲେ। ଧ୍ରୁବ ଏବଂ ଭକ୍ତ ପ୍ରହ୍ଲାଦ ପ୍ରାର୍ଥନାରେ ତତ୍କ୍ଷଣାତ୍ ଭଗବାନ ପ୍ରକଟ ହୋଇଥିଲେ। ସେହିପରି ଶ୍ରୀ ସାଇ ସମର୍ଥ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ପ୍ରାର୍ଥନା ଏକ ସମୟରେ ପୂରଣ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ବାବା ତାଙ୍କର ଦୁଃଖ ଦୂର କରୁଛନ୍, ତାଙ୍କର ସବୁ କଷ୍ଟ ଦୂର କରୁଛନ୍। ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ବାବା କହୁଛନ୍, ମୋର ଉପରେ ପୁରା ବିଶ୍ୱାସ ରଖ। ଯଦିଓ ମୁଁ ଦେହତ୍ୟାଗ କରିଦେବି, କିନ୍ତୁ ମୋର ଅସ୍ଥି ଆଶା ଓ ବିଶ୍ୱାସ ସଞ୍ଚାର କରି ଚାଲିଥିବ। ବାବା କହୁଛନ୍, ମୋର୍ ଶରୀର ପଲେଇଯିବା, ଲେକିନ୍ ମୋର୍ ଆତ୍ମା କଥା କହେବା, ମୋର୍ ସମାଧି ପୁରା କଥା କହେବା। ଆଉ ବାବାଙ୍କର ସମାଧି ମଧ୍ୟ କଥା କହୁଛେ, ଆପଣମାନେ ଜାନିଛନ୍। କେବଳ ମୁଁ ନୁହେଁ, ମୋର ସମାଧି ମଧ୍ୟ କଥାବାର୍ତ୍ତା କରିବ, ଚଳପ୍ରଚଳ କରିବ ଏବଂ ଯେଉଁମାନେ ଅନ୍ୟାନ୍ୟ ଭାବରେ ମୋର ଶରଣାଗତ ହେବେ, ସେମାନଙ୍କ ମଧ୍ୟରେ ଆଶାର ସନ୍ଦେହ ପହଞ୍ଚାଉଥିବି। ମୁଁ ତୁମଠାରୁ ବିଦାୟ ନେଉଛି ଭାବି ନିରାଶ ହେବ ନାହିଁ। ତୁମେ ମୋର ଅସ୍ତିତ୍ୱ ସର୍ବଦା ଭକ୍ତମାନଙ୍କ କଲ୍ୟାଣ ନିର୍ମିତ ଚିନ୍ତିତ କରିଥିବା ଦେଖିବା ପାଇବ। ଯେଉଁ ଦୃଢ଼ତାର ସହ ଶ୍ରୀ ଶ୍ରୀ ସାଇ ମହାରାଜ ତାଙ୍କର ଜୀବନୀର ଏହି ଘୋଷଣା କରିଥିଲେ, ଆଜି ତାହା ଭକ୍ତମାନେ ନିରନ୍ତର ଅନୁଭବ କରୁଛନ୍ତି। ତାଙ୍କର ଗୋଟିଏ ଗୋଟିଏ ଉକ୍ତି ସତ୍ୟ ପ୍ରମାଣିତ ହେବାର ଲାଗିଛି। ସାଧାରଣ ଗ୍ରାମ ଶିରିଡ଼ିକୁ ଦିନେ ପିମ୍ପୁଡ଼ି ଭଳି ଲୋକଙ୍କ ସୁଅ ଛୁଟିବ ବୋଲି ସେ କହୁଥିଲେ, ତାହା ଆଜି ସତ୍ୟ ବାସ୍ତବରେ ହୋଇଛି। ବାବା ତାଙ୍କର ମୁଇଁ ପଲେ ମୋର୍ ଶରୀର ଲୀନ ହେଇଗଲେ ବି ତାଙ୍କର ଆତ୍ମା କଥା କହେବା, ତାଙ୍କର ସମାଧି କଥା କହେବା। ଆପଣମାନେ ଜାନିଛନ୍, ବାବାଙ୍କର ସମାଧି କଥା କହୁଛେ। ଆଉ ବାବା ସବୁ ପ୍ରକାର ଭକ୍ତମାନଙ୍କର କଷ୍ଟ ଦୂର କରୁଛନ୍। ଆଉ ବାବା କହିଥିଲେ ଯେ ମୋର୍ ଶିରିଡ଼ି ଥିକା ପିମ୍ପୁଡ଼ି ଚାଟି ଭଲିଆ ବହୁତ ଲୋକ ଆସିବେ। ସେଟା ଏଖେନ୍ ବାବା ସତ୍ ପ୍ରମାଣ କରିଦେଇଛନ୍। ତାଙ୍କର ଶିରିଡ଼ି ଧାମକେ ବହୁତ ପ୍ରକାର ଲୋକ, ବହୁତ ସବୁଦିନ ହଜାର ହଜାର ଭକ୍ତ ତାଙ୍କର ପାଖକେ ଯାଉଛନ୍, ତାଙ୍କର ଶରଣାଗତ ହଉଛନ୍। ଆଉ ବାବା ତାଙ୍କର ଭକ୍ତମାନକେ ସେ କେବେ ଖାଲି ହାତ ନି କରି ଆଉ ତାଙ୍କେ ଦୁଃଖ ଦୂର ବହୁତ ଜଲ୍ଦି ବାବା କରସନ୍। ଆମର୍ ମନ ଥିକା ଶ୍ରଦ୍ଧା ଭକ୍ତି ରଖବାର୍ କଥା ଆଉ ବାବାଙ୍କର ଶରଣାଗତ ହେବାର୍ ଦରକାର। ଏତ୍କି କହିକିରି ମୋର୍ ସାଇଁ କଥା ଆଜି ରଖୁଛେଁ। ଆପଣମାନେ ଶୁନଲେ, ଶୁନିକରି କେନ୍ତା ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ଆମର୍ ବାବାଙ୍କର ଲାଗି ଦୁଇ ପଦ କିଛି ଲେଖବେ। ଆଉ ମୋର୍ ସାଇଁ କଥା ଯଦି ପଢ଼ିକିରି ପଢ଼ଲା ବେଲେ କିଛି ଭୁଲ ହେଇଯାଇଥିବା, ଆପଣମାନେ ମୋତେ କ୍ଷମା କରବେ। ଏତ୍କି କହିକିରି ମୋର୍ ସାଇଁ କଥା ରଖୁଛେ। ଓମ୍ ସାଇରାମ, ଜୟ ସାଇରାମ।